ସାର୍ ବି ଆଜି ଘୋଷଣା କରିଛନ୍ତି କି ହ୍ୟୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ କି
ହ୍ୟୁମାନଙ୍କୁ ଦେଖି ଆଖି ଛଳ ଛଳ କରିଦେଲେ ଅନୁଭବ, କାନ୍ଦି ପକାଇଲେ ଅନୁଭବ। ସବୁ ମଞ୍ଚରେ ହ୍ୟୁମାନ ଛିଡ଼ା ହୋଇ କୁହନ୍ତି, ମୋ ଗଡଫାଦର ହେଉଛନ୍ତି ଅନୁଭବ ମହାନ୍ତି। ସବୁ ଇଣ୍ଟରଭ୍ୟୁରେ ହ୍ୟୁମାନ କୁହନ୍ତି, ମୋ ଗଡଫାଦର ହେଉଛନ୍ତି ଅନୁଭବ ମହାନ୍ତି, ଅନୁଭବ ମହାନ୍ତି ମୋ ଜୀବନ। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଏକଥା ଶୁଣିଛନ୍ତି, ଜାଣିବିଛନ୍ତି ଯେ ହ୍ୟୁମାନ ଅନୁଭବକୁ କେତେ ଭଲ ପାଏ। ଅନୁଭବ ନିଜେ ଅନୁଭବ କରିଛନ୍ତି। ଆଉ ଆଜି ଯେତେବେଳେ ହ୍ୟୁମାନଙ୍କର ଦେହ ଖରାପ, ଅତୀବ ଗୁରୁତର ଅବସ୍ଥାରେ ସେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି, କେମିତି ବା ରହିବେ ଅନୁଭବ? ରାତି ହଉ ପଛେ ଅନୁଭବ ଯାଇ ପହଞ୍ଚିଲେ ଏମ୍ସରେ। ଆଉ ଯେତେବେଳେ ହ୍ୟୁମାନଙ୍କ ପାଖରେ ପହଞ୍ଚିଲେ, ଆପଣମାନେ ଥରେ ଅନୁଭବ କରନ୍ତୁ, ଅନୁଭବଙ୍କ ମନ ନିଜ ପିଲା ହ୍ୟୁମାନଙ୍କୁ ଦେଖିବା ପରେ କ'ଣ ହେଉଥିବ। ଆଉ ନିସ୍ତେଜ ଅବସ୍ଥାରେ ଶୋଇ ରହିଥିବା ହ୍ୟୁମାନ ବି ଜାଣିଥିଲେ ତାଙ୍କ ଗଡଫାଦର ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି, ତାଙ୍କ ଭାଇଜାନ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଆଉ ଏହାପରେ ଆଖି ଛଳ ଛଳ ହ୍ୟୁମାନଙ୍କର ବି ହୋଇଯାଇଥିଲା। ହ୍ୟୁମାନ ରେସ୍ପଣ୍ଡ କରିପାରୁଥିଲେ, ହ୍ୟୁମାନ ଜବାବ ଦେଇପାରୁଥିଲେ। ନିଜେ ଅନୁଭବ ଏକଥା କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ଅଲିଉଡରେ ଗୋଟେ ଖରାପ ସମୟ ଚାଲିଛି। ଯେଉଁ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଓଡ଼ିଆ ସିନେମା ଜଗତର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ସେହି ହସ୍ପିଟାଲରେ ପାଖାପାଖି ଚିକିତ୍ସିତ ହେଉଛନ୍ତି ଜଣାଶୁଣା ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସମୟ ବଡ଼ ବିଚିତ୍ର। ଦିନ 2ଟା ପୂର୍ବରୁ ହ୍ୟୁମାନ ଷ୍ଟେଜ ଶୋ କରୁଥିଲେ, ଆଉ ଆଜି ଡାକ୍ତରଖାନାର ବେଡ୍ ଉପରେ। ଆଉ ଏ ଖବର ପାଇବା ପରେ ନିଜେ ଅନୁଭବ ମହାନ୍ତି ପହଞ୍ଚିଛନ୍ତି। ଅନୁଭବ ମହାନ୍ତି ପହଞ୍ଚିବା ସହିତ ନିଜର ବଡ଼ ଫ୍ୟାନ୍, ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଆଶ୍ୱାସନା ଦେଇଛନ୍ତି। ଆଉ ହ୍ୟୁମାନଙ୍କ ମାଙ୍କ ସହିତ ଅନେକ ସମୟ ଧରି କଥା ହୋଇଥିବେ ନିଶ୍ଚୟ, ଅନେକ ସାନ୍ତ୍ୱନା ଦେଇଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି କେମିତି ହ୍ୟୁମାନ ସାଗର ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ପୁଣି ମଞ୍ଚ ଉପରକୁ ଚଢ଼ନ୍ତୁ, ପୁଣି ସେଇ ଗୀତ ଗାଆନ୍ତୁ ଯେଉଁ ଗୀତରେ ଦିୱାନା ହେଉଥିଲା ପୁରା ଓଡ଼ିଶା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।